ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଟିରେ ଆଉ ସେ ବାଟ ପଶୁନି ଜମା। ଲାଇକ୍, ସେୟାର, ସବସ୍କ୍ରାଇବ୍ଟାକୁ ଜମା ବି ଭୁଲିବେନି। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ସବୁ ତ କାମ ସରିସାରିଲାଣି, ଆପଣମାନେ ଦେଖିପାରୁଥିବେ ଫେସ୍ରୁ। ସକାଳ କାମ ସରିକି ପୂଜା ପାଠ ବି ସରିଗଲାଣି, କାହିଁକିନା ଚନ୍ଦନ ଲଗେଇଛି, ସେଥିପାଇଁ କହିଲେ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଖାଇବା ଟାଇମ୍ ହେଇଛି 8ଟା, 8:16 ହେଇଛି। ଆଉ ଆମର ଆଜି ତରକାରୀ କିଣିକି ଆଣା ହେଇଥିଲା, ବରା ତରକାରୀ ଆଜି ଖିଆ ହେବ। ଆଉ ମୁଁ ଟିକେ ଖାଇକରି ହାଲିଆ ହେଇଗଲାଣି।
ବରା ଦିଟା ଖାଇପାରୁନି।
ଦୁଇଟା ବରା, କେତେ ବଡ଼ ବଡ଼ ବରା ତ ଆପଣମାନେ ଦେଖିପାରୁଥିବେ। ସିଏ ଗୋଟେରେ ଏଇ ଅବସ୍ଥା ତାର। ଆଉ ଗୋଟେ ଏଠି ଦେଖନ୍ତୁ ଥୁଆ ହେଇଛି, ପୋକ ଭଳିଆ ହେଉଛି। ତରକାରୀ ଜମା ଖାଇବନି, ଡାଲି ଖାଇବନି, ଖାଲି ସବୁ ଜିନିଷ ଶୁଖା କହ ମୁଁ ଖାଇବି। ତ ଚାଲନ୍ତୁ ଖାଇବା।
ଜୟ ଜଗନ୍ନାଥ।
ଚାଲନ୍ତୁ।
ବଢ଼ିଆ ବରା।
ହୁଁ?
ବଢ଼ିଆ ବରା।
ବଢ଼ିଆ ବରା, ନଣ୍ଡା ବରା।
ଆଉ ଦେଖି କଣ?
ନଣ୍ଡା ବରା, ନଣ୍ଡା ବରା। ବରା। ହୁଁ?
ଭଲ ହେଇନି ପରା।
ତମେ ତ ଖାଇବା ଲୋକ ଆଉ।
ଜାଣିନି, ତୁ ଖାଇବୁନି, ଛୋଟିଆ ଛୋଟିଆ ବନା।
ହୁଁ।
ମୁଁ ତାହେଲେ ବଡ଼ ବଡ଼ ବନା ନା।
ପିଇବା ଶେଷ। ତାପରେ 12ଟା ଭୋଜନ ପାଇଁ ରୋଷେଇ ବସିଛି। ଆଉ ଚାଉଳ ଗରମ ତ କରୁଛି, ସକାଳୁ ଫ୍ୟାନ୍ ତଳେ ବସିବାକୁ ପଡ଼ୁଛି।
ସିଧା ବାଡ଼ି ଦେ।
ଆଉ ଏଇ ଚାଉଳରେ ଟିକେ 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 ହେଇଯାଇଛି, ମାନେ ଚେଣ୍ଟି ଚେଣ୍ଟି ପୋକ, ହ୍ୱାଇଟ୍ ହ୍ୱାଇଟ୍, ମାନେ ଛୋଟ ଛୋଟ। ବଡ଼ ଚାଉଳ ପୋକ ଥାଏ ସେ ନାହିଁ, ପୁରା ଛୋଟ ଛୋଟ। ତ ତାକୁ ଟିକେ ବାଛିଦେବା, ନ ବାଛିଲେ ଖାଇବା ପାଇଁ ଇଚ୍ଛା ହେଉନି, ବାହାରି ପଡ଼ିଲେ ପଖାଳ ଭାତରେ। ଆଉ ଝିଅର ସେଇଠି ପଢ଼ାପଢ଼ି ବି ଚାଲିଛି। ନହେଲେ ଗୁମଗାମ ଗୁମଗାମ ଗୋଟେ ଗୋଟେ ଖାଉଛି ମଝିରେ ମଝିରେ, ନ ଖାଇଲେ ତାର ମାଇଣ୍ଡରେ କିଛି ପଶୁନି। ଚାଲନ୍ତୁ ଚାଉଳ ବାଛିଦେବା। ମଲା ଚାଉଳ ନାହିଁ ଏଥିରେ, ଖାଲି ଛୋଟ ଛୋଟ ପୋକ ଗୁଡ଼ା ଯେଉଁ ହେଇଛି, ତାକୁ ବାଛିଦେବା। ଆଉ ଭାବିବା ଆଗରୁ ତୁ କହିଦେଲୁ, ବୁଝିବା ଆଗରୁ ତୁ କ'ଣ ଗୋଟେ ତ ତାପରେ କହିବା ଆଗରୁ ତୁ ବୁଝିଗଲୁ, ଏମିତି କାହିଁକି ହଉଛି, ତୋ ସପନ ମୁଁ ଦେଖୁଛି।
ଲଗେଇକି ସବୁ ଲେଖ।
ଏମିତି କାହିଁକି ହଉଛି, ତୋ ସପନ ମୁଁ ଦେଖୁଛି, ମନଟା ତତେ ଚାହେଁ ରେ। କ'ଣ ଗୀତ?
କଣ ଲେଖୁଛୁ?
ପୂଜାରେ କି ଚାହେଁ ରେ।
ହୁଁ।
ତୁ ଖାଲି ମୋର, ତୁ ଖାଲି ମୋର।
ତାପରେ? କି ରାଣା ଏମିତି ଗାର ଦଉଛୁ?
ବିଧାତା ଗଢ଼ି ଦେଇଛି ଓ, ତୁ ଖାଲି ମୋର।
ତାପରେ କଣ? କହ।
ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି। ଏଇଟା ପୁରା ଭାଇରାଲ ଗୀତ। ଆଉ ତମ ପାଇଁ ଗାଇଲି ସାଥୀ, ତମ ପାଇଁ।
କଣ କରୁଛୁ? ଆଁ, କଣ ଲେଖୁଛୁ?
ମିଷ୍ଟର ପୁରା ରାଗି ଫାୟାର। ମୁଁ ସେଥିପାଇଁ ଭିଡ଼ିଓଟି ଏବେ ବନ୍ଦ କରୁଛି। ପୁଣି ଆପଣମାନଙ୍କ ସହିତ କେତେବେଳେ ଭିଡ଼ିଓଟା ବନେଇକି କିଛି କଥା ହେବି।
କରିକି
ତାଙ୍କର ଚାଲିଲା ମାଛ, ମାଛ ମରା ଚାଲିଲା। ପୋଖରୀ ଏମିତି ମାଛ ମାରିତେନି କି ଜାଲ ପକେଇଲେ ବଡ଼ ମାଛଟାରେ କିଏ ପଡ଼ିବ? ଆଁ, ବଡ଼ ମାଛଟା କିଏ ପଡ଼ିବ? ଏଥର ଗରମ ଟିକେ ଟିକେ ବଢ଼ିଲାଣି। ରାତିରେ ଟୋଟାଲି ଗ୍ୟାସ୍ ପୁରା ହେଇଗଲା ଘର ଯେମିତି। ତ 3ଟା ବେଳକୁ ଷ୍ଟାଣ୍ଡ ଫ୍ୟାନ୍ ସେପଟେ ଲଗେଇଲେ ଟିକେ ଥଣ୍ଡା ଲାଗିଲା। ଗରମ।
ବଢ଼ିଲାଣି। 3ଟା ବେଳକୁ ଯାଇ ଥଣ୍ଡା ଲାଗିଲା, ଲଗେଇଲାକୁ ଦୁଇପଟ ଯାକ ଫ୍ୟାନ୍। ଆଉ ଯାଇକି ମୁଁ ଶୋଇଥିବି 3ଟା, 3:30 ବୋଧେ ଶୋଇଛି। ଆଉ ସକାଳୁ ଆଖି ପୁରା ପୋଡ଼ୁଛି, ମୋ ଆଖି କିଛି ଦେଖାଯାଉନି। ଆଖି ଯେମିତି କିଏ ବାଲି ମନ୍ଥିଲା ଭଳିଆ ପୁରା। ଆଖି ବନ୍ଦ କରିଦେଲେ ହେଇଯାଉଛି, ମାନେ ବନ୍ଦ କଲା ଏମିତି ଖୋଲିଲା ବେଳକୁ ଟାଇମ୍ ଲାଗୁଛି। ଏଇ ଟାଇପ୍ର କଥା। ଆପଣମାନେ ଭାବୁଥିବେ ଏଠି କ'ଣ ରେଡ଼୍ ରେଡ଼୍ ହେଇକି ଅଛି। ଏଗୁଡ଼ା ସିନ୍ଦୁର ଦେଇଦେଇଛି, ଦରଜ କମିବ ବୋଲି। କମିଗଲାଣି, କିନ୍ତୁ ଝିଅ ମୋର ଦେଇଦେଉଛି ମଝିରେ ମଝିରେ ତାକୁ ମେଡ଼ିସିନ, ମାନେ ବଜେଇ ଦେଉଛି। କାଲି ବି ସେମିତି ଦେଇଛି ବଜେଇ। ସେ ଖେଳିବ ଖାଲି କହୁଛି। ଏବେ କଲରା ଡାଲି ବସେଇ ଦେଇଛି, ଭାତ ପାଖାପାଖି ହେଇଗଲାଣି ଆଉ କଲରା କାଟି ଦେଇଛି। ଆଉ କ'ଣ କରିବି? ପରିବା ତ ଘରେ କିଛି ନାହିଁ। କୋବି ଗୋଟେ ଅଛି ଯେ ବନ୍ଧାକୋବି, ସେ ଶୁଖେଇକି ଚେରମାଣ୍ଟା ଚେରମାଣ୍ଟା ହେଇଗଲାଣି। ଆଉ ବନ୍ଧାକୋବି ତ ୟାଙ୍କର ଏତେ ପସନ୍ଦ ନୁହଁ ବନ୍ଧାକୋବି ଭଜା। ହଉ, କ'ଣ କରିବା ଆଉ? ମଦ ପିଲା ଭଳିଆ ଆଖିରା ହେଉଛି ମୋର, ବୁଝିଲ କି? ହାଁ, କଣ?
ମଦ ପିଇଛୁ?
ଆଁ?
ମଦ ପିଇଛୁ?
ତମେ ଏତେ ଜୋରରେ କୁହନା, ମୋ ମୋବାଇଲ ଫାଟିଯିବ। କୁହ। ଆ ସେ ବ୍ଲୁଟୁଥଟା ଦେଇକିନା ବି ଭଏସ୍ ଓଭର ଦେଲେ ହବ ନା? ଆଁ?
ଶୁଭୁନି ବ୍ଲୁଟୁଥ।
ଆଁ? ଶୁଭୁନି ମାନେ କ'ଣ? ତମେ ଶୁଣିଲ କି ଆଜି?
ହେଟା ଶୁଭୁନି କଲେ ତ ଶୁଭୁଛି କି? ତୁ ଆଲ ଆଲ କରୁଛୁ ପୁରା।
ନାଇଁ, ବ୍ଲୁଟୁଥରେ ମୁଁ କେବେ କହୁଛି? ଏଇ ତମେ ଯୋଉଟା ଆଣି ଦେଇଛ।
ମୁଁ କହୁନି। ହଁ, ନାଇଁ ଶୁଭୁ ଏତେ ନାଇଁ।
ହେଟା ଭଏସ୍ ଓଭର ଦେବା ପାଇଁ ହେଟା ଠିକ୍ ହେଇଟା।
ମାଇକିନା ସବୁଠୁ ଭଲ। ତୋତେ ଯୋଉଟା ଦିଆହେଇଛି ସେଇଟା ଭଲ ଜିନିଷ, ତୁ ହେଲେ ୟୁଜ୍ କରୁନୁ।
କିଏ ଆଣେ ତାକୁ କର ଏତେ ହେରା କେଉଁଠି ଥୋଇ ଦେଇଥିବି, ଏମିତି ସବୁ କିଛି। ଆଉ ଯେଉଁଠି ପାଇଲି ସେଇଠି ଭଏସ୍ ଓଭର ଦେଇଦେଲି ଯେଉଁଥିରେ, ସେମିତି କିଛି ନାହିଁ। ଇଏ କେମିତି ଗୋଟେ ଗଣ୍ଠି ପକେଇ ପିନ୍ଧୁଛି ଏଇ ଲୁଗାଟାକୁ, ଲୁଗାଟା କହୁଛି ଶାଢ଼ୀଟାକୁ, ସରି, ଚୁନିଟାକୁ କେମିତି ଗଣ୍ଠି ପକେଇ ଦେଖ। ସେଇ ଟାଇପ୍ର କରି ହିଁ ପିନ୍ଧେ। ଏ ମୋ ଲବଙ୍ଗଲତା, ମୋ ଗଜମୁକୁତା, ତୋର ହଳଦୀ ମୁହଁ ଦେଖି ମୁଁ ଯେ ଗଲି ଅଟକି, ସୋରିଷ ଫୁଲ। କ'ଣ ମୁଁ ସେ ଗୋଟେ ଗୀତ ଲେଖା ହେଇଥିବ, ମୁଁ ତ ଗୋଟେ ଗାଉଛି, ଯାହା ଗାଉଥିବି ଭାବୁଥିବେ। ମୋତେ ଗୀତଟା ଠିକ୍ ମାନେ କ'ଣ କହିଲେ ମନେ ପଡ଼େନି।
ବାଦି ବଙ୍ଗିଦେ ବଙ୍ଗିଦେ ଫେକି ଦେ ସାଙ୍ଗ, ଫେକି ଦେ ସାଙ୍ଗ, ଫେକି ଦେ ସାଙ୍ଗ, ଫେକି ଦେ ସାଙ୍ଗ।
ଆଉ କୋଉ ଗୀତ? ତୁ ଖାଲି ମୋର କହିଲୁ।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗୋଲି ଦେଇଛି। ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗୋଲି ଦେଇଛି।
ଆଉ ଥରେ କହିଲୁ, ଭଲସେ ହେଇନି ଗୀତଟା।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗୋଲି ଦେଇଛି। ତୁ ଖାଲି ମୋର, ତୁ ଖାଲି ମୋର।
ଜାଇ ରେ ଜାଇ ରେ ଜାଇ ରେ ଜାଇ ରେ।
ଜାଗି ଜାଗି ଯା ଯା କୁମାରୀ।
ନାଇଁ, ଜାଇ ରେ ଜାଇ ରେ।
କଲା ଯାଇ ରେ ଯାଇ ରେ କୋଲା କୋଲା ଯାଇ ଦେ, ଟୋକି ଟୋକି ଅଜି ଗାଲି ଚକି ଚକି ହଜି, ହଳଦିଗା ହଳଦିଗା ଯେତେ କରି ହଦି ହଦିଗା।
ଆଉ କୋଉ ଗୀତ?
ରାଜା ରାଜା କୁମାଇ କୁମାଇ, ରାଜା ରାଜା କୁମାଇ କୁମାଇ।
ଆଉ କୋଉ ଗୀତଟା କି?
ଆଉ ହଳଦିଗା ହଳଦିଗା ଯାଇ ରେ କୋଲା ଯାଇ ଯାଇ ରେ ଯାଇ ରେ କୋଲା କୋଲା ଯାଇ ଯାଇ, ଟୋକି ଟୋକି ଅଜି ଚକି ଚକି ଅଜି, ହଳଦିଗା ହଳଦିଗା ଯେତେ କରି ହଳଦିଗା କରି ହଉଛି।
ଭାବିବା କରୁ ତୁ କହିଦେଲୁ।
ରୁହ, କହିବାକୁ ବୁଝିଗଲୁ, ଏମିତି କାହିଁ ହଉଛି ହସ ମୁଁ ଦେଖୁଛି, ଏମିତି କାହିଁ ହଉଛି ହସ ମୁଁ ଦେଖୁଛି ବଦଳି
ମନଟା ତତେ ଚାହେଁ ରେ। ହଁ।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଳି ଦେଇଛି। ଓ ତୁ ଖାଲି ମୋର, ତୁ ଖାଲି
ଏ ମୋ ଲବଙ୍ଗଲତା ଗଜମୁକୁତା।
ଓ ପଚାଇ ଓ କଲୁନି ଜଳ।
ରାଜା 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 ରାଜା।
ରାଜା କଲୁନି ଜୋଇ ରାଜା ରାଜା କୁମାର କୁମାର।
ହଁ, ଏଇଟା ଭଲ ଆଉଛି, ହେଲେ ପାଟିଟା ଶୁନ ଆଉଛି, ମନେ ପଡୁନି, ଖାଉଛୁ ଗୁମୁ ଗୁମୁ।
ମନେ ଖାଉଛୁ ଗୁମୁ।
ରୁହ। ଚାଲନ୍ତୁ, ଛୋଟ ଛୁଆଙ୍କର ଏଇ ପ୍ରତି ହିଁ ବେଶୀ ଆଗ୍ରହ। ଛୋଟ ଛୁଆ ନାହିଁ, ଗୋଟେ ଗୋଟେ ଛୁଆର, ଏ ଭିତରୁ ମୋ ଛୁଆଟି ଅନ୍ୟତମ। ଚାଲନ୍ତୁ, ଏପଟେ ଶାଗ ଭଜା, ଏପଟେ କଲରା ଭଜା ଆଉ ଡାଲି, ଆଉ ଏପଟେ ଡାଲି ତଳେ ବସିଯାଇଛି ଟିକେ, ତାପରେ ଗରମରା ଓ ଆଳୁକୁ କଲରା ଭଜା, ସରି, ଡାଲି, କଲରା ଭଜା ଆଉ ଆଳୁ ଭର୍ତ୍ତା କେମିତି କ'ଣ ଭାବୁଥିଲି କରିବି, କନଫ୍ୟୁଜ୍ ଥିଲି। ଆଉ ଶାଗ ଦିଦି ଏଠୁ କହିଲି ଶାଗ ଅଛି ନେଇଯା, ତ ଶାଗ ଭଜା ହେଇଗଲା। ସେଥିପାଇଁ ଏମିତି ଆମର ଆଜି ଲଞ୍ଚ। ଶାଗଟା ମନେ ମନେ ଖୋଜୁଥିଲି, କିନ୍ତୁ ମିଷ୍ଟର କହିଲେ ଏଇନା ଆଉ ଖରା ହେଲାଣି, ମାର୍କେଟ କ'ଣ ଯିବୁ। ଆଉ ଦିଦିଙ୍କ ସହିତ କଥା ହେଲା ପରେ କହିଲେ ଆଉ ଶାଗ ଅଛି ନେ, ଭାଜିବୁ ବୋଲି। ଭାବି ଆଣି ଭାଜିଦେବା। ପତ୍ର ଶାଗ ତ ମିଷ୍ଟରଙ୍କର ବହୁତ ପସନ୍ଦ। କଲରା ଭଜାଟା ଟିକେ କଡ଼କଡ଼ିଆ ନହେଲେ ଭଲ ଲାଗିବନି। ଗରମ ପ୍ରବଳ। ମିଷ୍ଟର ବି ଶୋଇଛନ୍ତି, ଉଠିଲେ ଖାଇକି ଡ୍ୟୁଟି ଯିବେ। ଆଉ ଝିଅ ତାର ମନେ ମନେ ସେ ଖାଲି ଦୋକାନ ପଳଉଛି ଏବେ। ଯେତେ ଡରିଲେ ବି ଡରୁନି ଜମା। ଆଉ ମିଛ କହିଦେଉଛି ଯାଇକି ତଳେ। ଯଦି ପଚାରୁଛନ୍ତି କିଏ ନା ମୁଁ ମାମାକୁ କହିକି ଆସିଛି, ତ ସେ ଭାବୁଛନ୍ତି ହଁ ବୋଧେ ସତରେ ସେ ମୋତେ କହିକି ଯାଇଛି ବୋଲି, କାରଣ ଇଏ ଯେମିତି କହୁଛି। ଆଉ ଗେଟ୍ ଖୋଲିକି ପୁରା ବାହାରକୁ ପଳଉଛି, ଦୋକାନକୁ ପୁରା ମନେ ମନେ ପଳଉଛି। 50 ପଇସା ପାଉ, ଟଙ୍କାଟେ ପାଉ, 2 ଟଙ୍କା ପାଉ, 50 ପଇସା ତ ନାହିଁ, ସେ ଟଙ୍କାଟା 50 ପଇସା ଭଳିଆ ଦେଖାଯାଉଛି। ତ ଧରିକି ବି ପଳଉଛି। ନହେଲେ ସେଦିନ ସେ କାଲି ନା କାଲି ବୋଧେ ଆଇସ୍କ୍ରିମ୍ ବାଲା ପୁରା ଗଲାଣି ବହୁତ ବାଟ, ତ ସିଏ ଆଇସ୍କ୍ରିମ୍ ବାଲା ସହିତ ପଛେ ପଛେ ସେମିତି ଦୌଡ଼ିଛି। ତ ପାଟି ଗଲା ପରେ ଆସିଲା ଯାଇକି। ତ ତାକୁ ଯାଇକି ରୋଷେଇ କରୁଛି, 50 ଥର ଯାଇକି ପୁଣି ବାହାରକୁ ଦେଖିବାକୁ ପଡ଼ୁଛି କ'ଣ କରୁଛି କ'ଣ ନାହିଁ ବୋଲି। ଯାଇ ଭଜା ଭୁଜି ସାରିଦିଏ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲା ଆଉ ଟିକେ ଫ୍ରେଶ୍ ହେଇଗଲି। ଯେହେତୁ ବାଜିଲାଣି ପ୍ରାୟ ଟାଇମ୍ 6ଟା, ଆଉ ତଥାପି ବହୁତ ଜୋରେ ଖରା, ଆଉ ଜଣାପଡ଼ୁନି। କଥାଟା ସ୍ଲୋ ଶୁଣାଯାଉଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଲି। ଆଉ ଝିଅ ତାର ବାହାରେ ବସିଛି। ମୁଁ କହିଲି କି ମୁଁ କାମ ସାରିଦିଏ, ତୁ ବାହାରେ ବସିଥା। ବାହାରେ ମାନେ କ'ଣ, ସେ ବାଲକୁନିରେ ବସିଛି। ଘରେ ଖାଲି ଏପଟ ସେପଟ ହୋଇକିନା ବାହାରକୁ ସେ ଯିବା ପାଇଁ ସବୁବେଳେ ଚାହେଁ। ତ ମୁଁ କହିଲି ସେ ଫାଇନାଲ୍ ତାକୁ ବାହାରେ ଗୋଟେ ଜାଗାରେ ବସେଇଦେଲେ ହିଁ ସେ ଠିକ୍ ସେ ରହିବ, ନହେଲେ ଜମା ବି ଭଲସେ ରହିବନି। ଘର କାମ ବି ସାରି ହେବନି, ବାସନ ଫାସନ ସବୁ ମାଜିବାର ଥିଲା। ପୁଣି ମିଷ୍ଟର ଆସିବେ ସନ୍ଧ୍ୟାବେଳେ, ଯାହାହେଲେ ବି ଚା ଫା ପିଇବା ପାଇଁ। ଆଉ ମୁଁ କହିଲି କାମ ଜଲ୍ଦି ସାରିଦିଏ। କାମ ସାରିଦେଲି। ପୁଣି କରେଣ୍ଟ କଟି ଯାଇଥିଲା। ଆଉ ଝିଅ ଏବେ ବାହାରେ ଯାଇକି ବସିଛି। ମୁଁ କହିଲି କ'ଣ କରୁଛି ସେ, କାରଣ ଫେଚକାମି ଯାହାହେଲେ କିଛି କରିଦେବ। ଛୋଟ ଛୁଆକୁ ବାହାରେ ଛାଡ଼ିକି ଆସିବ ମାନେ, ଘରେ ତ ପାଖରେ ରହିକି ବି ସେମିତି ହେଉଛନ୍ତି। ତ ଏବେ କହିଲି କି ବାହାରକୁ ଯାଇ ଦେଖେ ଝିଅ କ'ଣ କରୁଛି। ତ କିନ୍ତୁ ଫାଇନାଲି ସେ ଚୁପଚାପ ବସିଛି ତା ଜାଗାରେ। ହଁ। କହୁ କହୁ ମିଷ୍ଟର ବି ଆସିଗଲେ। ଆପଣମାନେ ଦେଖିପାରିବେ, ଦେଖିବେ ଆଗରେ ସେଇ ଯେଉଁ ପାଣି ଓଦାଳିଆ ଦେଖାଯାଉଛି, କୁକୁର ଯେଉଁଠି ଅଛି, ତ ସେଇଥିରେ ଝିଅ ଆଜି ପାଦ ବୁଡ଼େଇକି ଆସିଥିଲା। ତ ତାକୁ ମୁଁ ସେଥିପାଇଁ ଗୋଟେ ଚଟକଣା ଦେଇଥିଲି। ସେ ସେଇଟା ଛାତ ମାନେ ବାଲକୁନି ଉପରୁ କହୁଛି, ବାବା, ମୋତେ ମାମା ଆଜି ମାରିଛି। କୁକୁରା ପୁଣି ଦୌଡ଼ା ଦୌଡ଼ି କରୁଛି ନା। ସେ କ'ଣ କହୁଛି କହୁନ? କହୁଛି ଏ ସାଇକି ଆଉ ଏଟା ଆମ ସିଡ଼ି, ତୁ କାଁ ବସିଛୁ? ତାକୁ ଚପଲରେ ପିଟୁଛୁ ପୁଣି। ହେଲା, ଏମିତି କଥା କହିଲେ ମାଡ଼ ଖାଇବେ ନାଇଁ କୁହ?
କୁହନ୍ତି କି ବଡ଼ ପୁରା ସେ।
ସେ ନିଜେ ଉଠିଲା ଆଉ ଶୋଇଦଉନି, କହୁଛି ତମେ ଉଠ, ଆଉ ଶୁଅନି, କେତେ ଶୋଉଛ କି? ଇଏ ହାତ ଶୋଇଛ କିଛି ନି, ତୁ ନେଇକିନା ସବୁ ତକିଆ ତୁକି ବେଡ଼ ଉପରେ ଥୋଇ ଦଉଛି। କ'ଣ ନାଇଁ, ସେଉ ଆଉ ବାଦାମ, ଏଇ ସରୁ ସେଉଟା କି ଆଣିଲ ମ?
ଏ ଭାଇ, ସରୁ ଖାଇଲେ କହୁଛ ସରୁ କାଁ, ମୋଟା କାଁ, ମୋଟା ହେଲେ କହୁଛ ପୁଣି ସରୁ।
ନାଇଁ, ପୁରା ଅଛି ତେଲିଆ ମୋଟା ସେଗୁରା ଯେ ହେବାକୁ ଲାଗୁନି। ନହେଲେ ଛଣା ସେଉଟା ଆଣିଲନି ଆରେ?
ଛଣା ସେଉ ପୁଣି କୋଉଠୁ ଆଣିବି?
ଏଠି ବିକ୍ରି ହଉନି?
ଦେଖ, ଜଟା ଫୋପାଡ଼ିଲା।